ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। କାଲି ଆମେ ଆସିଥିଲୁ, ଭଲସେ ବୁଲି ପାରିନଥିଲୁ। ଆଜି ପୁରା ଡିଟେଲି ନେଉଛି କେମିତି ହେଇଛି ଭିତରଟା ରାଜଭବନଟା। ଯିବା। ଏଇଟା ଛକ, ସେପଟୁ ଏଜି ସ୍କୋୟାର, ଏପଟେ ଜୟଦେବ ବିହାର, ଏପଟେ ପାୱାର ହାଉସ୍ ଛକ। ଏଇଟା ଫାଷ୍ଟ ଗେଟ୍ ଏଣ୍ଟ୍ରିଟା। ଓକେ, ଏଇଠି ବହୁତ ସାରା ଫୁଲ ଲାଗିଛି, ଫୁଲ ଗଛ। ଏଇଟା ଜୁଇଟା ବୋଧେ, ଜୁଇ କି କ'ଣ କିଛି। ଏଇଟା ମେନ୍ ଗେଟ୍ ନମ୍ବର 1। ଆମେ 3ରୁ ଏଣ୍ଟ୍ରି କରିବା। ଗେଟ୍ ନମ୍ବର 1, ସେଟା ଗେଟ୍ ନମ୍ବର 2, ଗେଟ୍ ନମ୍ବର 3ଟା ସେପଟେ ଅଛି, ନୂଆ ଗୋଟେ ହେଇଛି, ସେପଟୁ ଏଣ୍ଟ୍ରି କରିବା। ଏଇଠୁ ବୁଲିକି ରାଇଟ୍କୁ ଯିବ। ଆଉ ଗେଟ୍ ନମ୍ବର 1, ଗେଟ୍ ନମ୍ବର 2। ଏଇଟା ରିସେପସନ୍ଟା, ଅଭ୍ୟର୍ଥନା କକ୍ଷ ଏଇପଟେ। ଆଜି ଟିକେ ଭିଡ଼ ଅଛନ୍ତି, ଆମେ ଯିବା 3 ନମ୍ବର ଗେଟ୍, ଗେଟ୍ରେ ଏଣ୍ଟ୍ରି କରିବା। ରାଜଭବନ ଦ୍ୱାର ନମ୍ବର 3। ପାର୍କିଂ ପାଇଁ ସେପଟେ ବଡ଼ ଗାଡ଼ି ଚାରି ଚକିଆ ପାର୍କିଂ, ଆଉ ଦୁଇ ଚକିଆ ପାର୍କିଂ ଏଇପଟେ। ଏଠି ଗୋଟେ କ'ଣ ଅଛି, ପୂର୍ବ ଦ୍ୱାର। ଆମର ଦିଗ ଅନୁସାରେ ଅଛି ଆଉ ଦ୍ୱାର ଗୁଡ଼ା। ବୋଧେ ମିଟିଂ ଫିଟିଂ ହୁଏ କି କ'ଣ, ମେ ବି, ନୋ ଆଇଡ଼ିଆ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସେଠି ଭିତରେ ବିରାଜମାନ କରିଛନ୍ତି। ଦେଖାଯାଉନଥାଇପାରେ, କିନ୍ତୁ ମୁଁ ଦେଖିପାରୁଛି, ବୁଝିପାରିଲେ? ଯିବା, ଏଇଠୁ ସିଧା ଯାଇକି ରାଇଟ୍କୁ ଯିବା। ରାଇଟ୍କୁ ଗଲା ପରେ ସେଠି ଭେରିଫିକେସନ୍ ହେଉଛି। ଆସିବା ରାସ୍ତାରେ ଗୋଟେ ଫୁଲ ଗଛ ବହୁତ ଲଗା ହେଇଛି। କେୟାର ଟେକର ମାନେ ସବୁ କେୟାର କରୁଛନ୍ତି। ମାଟି ଖତ ଫତ ସବୁ ଅଛି, ସବୁ କୁଣ୍ଡରେ ଲଗାଉଛନ୍ତି। ଏଇଠି ଯେଉଁମାନେ ଅନଲାଇନ୍ କରିଛନ୍ତି ଆପ୍ରୁ, ଡାଇରେକ୍ଟ ଯାଇକି ସେଠି ସ୍କାନ୍ କରିବେ। ଆଉ ଯେଉଁମାନେ କରିନାହାନ୍ତି ସେମାନେ ଏଇଠି ଚାଲିଛି, ଏଇଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇକି ଯିବେ। ତ ଆପ୍ରେ କରିଦେବାଟା ସବୁଠୁ ସୁବିଧା। ଏଇଟା ଦକ୍ଷିଣ ଦ୍ୱାର, ୟାର ଅପୋଜିଟ୍ରେ ଅଛି ଉତ୍ତର ଦ୍ୱାର, ସେପଟେ ଅଛି ପଶ୍ଚିମ ଦ୍ୱାର। ତ ଯିବା, ସେଠି ଏଣ୍ଟ୍ରି କରିବା। କରିକି ଏଇଠି ସିକ୍ୟୁରିଟି ଚେକ୍ ହେଉଛି, ଯିବା। ସିକ୍ୟୁରିଟି ଚେକ୍ ଆଜି ଲଗେଇ ଦେଇଛନ୍ତି। କରିକି ଯିବା, ଏମିତି ବୁଲିକି ଯିବା। ସେଇଠି ମେନ୍ ତାର ଗେଟ୍ର ଯେଉଁ ରୋଡ଼ଟା ସେଇଠି ଅଛି। ଏଇଟା ସାଇଡ଼୍ ପଟୁ ଏଣ୍ଟ୍ରି କରାଉଛନ୍ତି। ଏପଟେ ଭିତରେ ବି କିଛି ପାର୍କିଂ ଅଛି। ସେ ବଡ଼ ନେତା ଆସିଲେ, ନେତାମାନେ ଆସିଲେ ଏଇଠି ପାର୍କିଂ କରାଉଥିବେ। ନା, କାମ ବି ଚାଲିଛି, ବାଲି ପଡ଼ିଛି, ଫ୍ଲୋରିଂ କାମ ଚାଲିଛି। ଏପଟୁ ବୋଧେ ଟିକେ କଳା ଦେଖାଯାଉଥିବ, ସେପଟୁ ସୂର୍ଯ୍ୟ କିରଣ ପଡ଼ୁଛି। ମୁଁ ଆର ପଟୁ ଗଲେ ଦେଖାଉଛି ଗୋଲାପ ଫୁଲ ବଗିଚା। ଏପଟୁ ଆସିଲୁ ନା, ଏଇଠୁ ଲେଫ୍ଟକୁ ଏଗୁଡ଼ା ମେନ୍ ରୋଡ଼। ସେପଟଟା, ଆରପଟଟା ହେଉଛି ଗେଟ୍ ନମ୍ବର 1ର ରୋଡ଼ଟା। ସେପଟେ ଏଣ୍ଟ୍ରି କରିକି ପୁଣି ସେଠି ବୁଲେଇକି ଆଣିକି ଏପଟେ ଏକ୍ଜିଟ୍, ଆଉ ଏକ୍ଜିଟ୍ କରୁଥିବେ ମେନ୍। ଆଉ ଏମିତି କିଛି ନଜାରା। ରାଇଟ୍କୁ ଯିବା, ଫାଷ୍ଟ ଦେଖିକି ଆସିବା ନା ଏପଟୁ ଯିବା? ଆଉ ଚାଲନ୍ତୁ ଆଗେ ଦେଖିକି ଆସିବା ଆମ ରାଜ୍ୟପାଳ ମହୋଦୟ। ବିଭିନ୍ନ ପ୍ରକାର ଫୁଲରେ ପରିପୂର୍ଣ୍ଣ ଛୋଟ ଗେଣ୍ଡୁ। ବହୁତ ସ୍କୁଲ ପିଲା ଆଉ ବହୁତ ଲୋକ ଆସିକି ବସିଛନ୍ତି ଘାସ ଗାଲିଚା ଉପରେ। ଏଇଟା ପେଟୁନିଆ।
Water fountain. ଏଇଟା ଇନକା। ବହୁ ଫୁଲରେ ପରିପୂର୍ଣ୍ଣ ରାଜ୍ୟପାଳ ନିବାସ ରାଜଭବନ। ଇଏ ହେଉଛି ରାଜଭବନ। ରାଜଭବନ ସମ୍ମୁଖରେ ଏକ ଜଗନ୍ନାଥ ମନ୍ଦିର ଅଛି। ରାଜ୍ୟପାଳ ନିବାସ ପୁରା ହ୍ୱାଇଟ୍ ହାଉସ୍ ଭଳିଆ ହେଇଛି। ଏଇଟା ଗୋଟେ ମଝିରେ ୱାଟର ଫାଉଣ୍ଟେନ୍, ସେଲ୍ଫି ପଏଣ୍ଟ। ଏପଟେ ଅଛି ଆର୍ଟିଫିସିଆଲ ୱାଟରଫଲ୍। ଓକେ, ୱାଟରଫଲ୍ କିନ୍ତୁ ଏଟା ଆର୍ଟିଫିସିଆଲ। ଆଉ ପାଇପ୍ ଲଗା ହେଇଛି ପଛଆଡ଼ୁ। ଲୋକ ଟିକେ ଭିଡ଼ ଅଛନ୍ତି। ଏ ପାର୍ଶ୍ୱରେ ହିଁ ଅଛି ବକୁଳ ବନ। କିଏ ବାହାରିଲେଣି ରାଜ୍ୟପାଳ? ନା ନା, ସେପଟେ ହରିଣ ଅଛନ୍ତି। ଆମେ କାଲି ମିସ୍ କରିଦେଇଥିଲେ। ଯିବା, ଲୋକ ବହୁତ ସାରା, କ'ଣ ଯିବା। ଏଇଟା 1 ନମ୍ବର ଗେଟ୍ଟା ନା ଏଇଟା ସିଧାଟା। ଏଇଠୁ ରାଇଟ୍କୁ ହରିଣ ଅଛନ୍ତି, ଯିବା ସେ ହରିଣ ପଟେ ଦେଖିକି ଆସିବା ଫାଷ୍ଟ। ସେଇଠି ସେଇଟା ରାଜଭବନ, ଏଇଠି deer park. Okay, deer park ଏପଟେ ଅଛି। ମାନେ ସେପଟୁ ଆସିଲେ ରାଇଟ୍, ଓକେ, ରାଜଭବନ ପଟୁ ଆସିଲେ ରାଇଟ୍କୁ ଡିଅର୍ ପାର୍କ। ଶିଲା ଉପବନ, ଏଇ ପଟଟା ଶିଲା ଉପବନ, ଡିଅର୍ ପାର୍କଟା ଏଇପଟେ। ଓକେ, ଯିବା ଦେଖିକି ଆସିବା। ସେପଟୁ ଲେଫ୍ଟକୁ ଆସିବା ଗୋଟେ ଭିତରକୁ, ଏଠି ପାଖରେ ଦେଖାଯିବ। ଏଇଗୁଡ଼ା ଦେଖନ୍ତୁ, ହରିଣ।
କେତେ କେତେ ହରିଣ ଦେଖିବା, ଭଲ ଭଲ ହରିଣ ମାନେ
ପ୍ରବଳ ହରିଣ ହେ। ହରିଣ, ଏଇରେ ହରିଣ।
ହଁ, ସେ ଥାନ୍ତୁ। ତୁ ତ ଏଇଠି ଆଲୁ, ଏଇଠି ଆ। ହଁ, ମୁଁ ଆଡ଼କୁ ନେଇକି ଯାଉ।
ହରିଣ ଦେଖିବୁ ନା ଆମକୁ ଦେଖିବୁ? ଆମକୁ ହସୁନୁ।
Smile please.
ଶିଲା ଉପବନ, ଆପଣମାନେ ଆସିକି ଏଠି ବସିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ ଖୋଲା ଆକାଶ ଗଛ ତଳେ। First lady of Odisha, late Sushila Devi. Dome fountain. ଆଚ୍ଛା, ଏ ଫାଉଣ୍ଟେନ୍ଟା ବାଇ ପ୍ରଫେସର ଗଣେଶୀ ଲାଲ। ଏବେ ଆମର ଅଛନ୍ତି ହରିବାବୁ କାମ୍ଭାମପାତି, ଆମର ମାନ୍ୟବର ରାଜ୍ୟପାଳ ମହୋଦୟ। ଏବେ ଜାନୁଆରୀ 3 ତାରିଖ ଦିନ ତାଙ୍କର ଜଏନ୍ ହେଇଛି। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯଦି ଛୋଟ ଛୁଆ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ଧରିକି ଆସନ୍ତୁ। 22 ତାରିଖ ଯାଏଁ ଅଛି ଡେଟ୍। ଆପଣ ଅନଲାଇନ୍ ଆପ୍ରୁ ରେଜିଷ୍ଟ୍ରେସନ୍ କରିକି ଆସିପାରିବେ। ଆଉ ନିଶ୍ଚିନ୍ତ ଭାବରେ ବୁଲନ୍ତୁ, ହରିଣ ଆଉ ବହୁତ ସାରା ଜିନିଷ ଦେଖିବାକୁ ପାଇବେ। ଆଉ ଆସନ୍ତୁ, ଆଗକୁ ଅଛି ପୁଣି। ଏବେ ଗୋଟେ ପଟ ହିଁ ବୁଲୁଛି, ଆଗକୁ ଅଛି, ଯିବା ଦେଖ। ନିମ୍ବ ଗଛ ଏଇଟା ବୋଧେ, ସେପଟା ଗଛ, ହଁ ସେପଟା, ସେଟା ବଉଳ, ଜାମୁ, ବହୁତ ସାରା ଗଛ ଅଛି। ଏଇଟା ଅଶୋକ ଗଛ, ଅଶୋକ। ଆଉ କ'ଣ, ଆଉ ଆର ଗୁଡ଼ା ମୁଁ ଜାଣିନି ଭଲସେ ବେଶୀ। ଏଇଟା ଗୋଟେ କି ଗଛଟା? ଏଇଟା ଫଳ ହେଇଛି। ଏଇଟା ଚମ୍ପାଟା ବୋଧେ, ଚମ୍ପା। ବହୁତ ସାରା ଗଛ ଅଛି। ଏଇଟା ଚନ୍ଦନ ଗଛ, ଏଇଟା ଚନ୍ଦନ ଗଛଟା। ଆଉ ଅଛି ବହୁତ ସାରା ଗଛ ଅଛି। ଏଇପଟୁ ବି ସେ ଡିଅର୍ ପାର୍କ ଏଣ୍ଟ୍ରିଟା ଏଇପଟୁ ବି ଅଛି। ମୁଁ ସେ ଆଗରୁ ସେ ରାଜଭବନ ସେଇଠୁ ବାହାରିକି ରାଇଟ୍କୁ ପଶିଥିଲି, ଏପଟେ ପୁଣି ବାହାରିକି ଆସିଲି। ଏଇପଟେ ବି ଏଣ୍ଟ୍ରି ଅଛି।
ଟାଙ୍କି ଖାଲି କରିବାକୁ ଚାହିଁବେ, ଏଠି ଶୌଚାଳୟ ମଧ୍ୟ ଅଛି। ଏଇଟା 1 ନମ୍ବର ଗେଟ୍ ଏଣ୍ଟ୍ରି। 1 ନମ୍ବର ଗେଟ୍ରୁ ଏଣ୍ଟ୍ରି କଲେ ଲେଫ୍ଟକୁ, ଜଷ୍ଟ ପଶିକି ଲେଫ୍ଟକୁ ଡିଅର୍ ପାର୍କ। ଓକେ, ଏଇଟା ସିଧା ହେଉଛି ରାଜଭବନ, ଗଭର୍ଣ୍ଣର ହାଉସ୍। ହରିବାବୁ କାମ୍ଭମପତି ମହୋଦୟ ସେ ଏବେ ଥିବେ ବୋଧେ, ମିଟିଂ ଫିଟିଂ ଚାଲିଥିବ ତାଙ୍କର। ବହୁତ ସାରା ଫୁଲ ଲାଗିଛି। ରାସ୍ତାର ଏପଟ ସାଇଡ଼ରେ ମଧ୍ୟ ବହୁତ ଫୁଲ ଗଛ ଲାଗିଛି। ବହୁତ ମାନେ କ'ଣ, ଦୁଇଟା ଲାଇନରେ ଲାଗିଛି ଫୁଲ ଗଛ। ପୁଣି ଆଉ ଥରେ ଆସିଗଲି ସେଇ ପାଖକୁ, ନିବାସ ପାଖକୁ। ସେ ମନ୍ଦିର ପାଖକୁ ଟିକେ ଯିବା। ସେଇଟା ଜଗନ୍ନାଥ ମନ୍ଦିର, କାରଣ ବାହାରେ ଅଛନ୍ତି ଗରୁଡ଼, ବୁଝିପାରିଲେ? ଜଗନ୍ନାଥ ମନ୍ଦିର, କାରଣ ବାହାରେ ଅଛନ୍ତି ଗରୁଡ଼। ବହୁତ ବାସ୍ନା, କି ବାସ୍ନା! ଏତେ ସାରା ଫୁଲର ବାସ୍ନା ଅଲଗା ପ୍ରକାର। ସେଇପଟୁ ମାନେ ସେଇପଟୁ ସିଧା ଆସିଲେ ମନ୍ଦିର, ମନ୍ଦିର ପଟେ ସିଧା ସେପଟେ ରାସ୍ତା ଅଛି। ହେଲା ଜଗନ୍ନାଥ ମନ୍ଦିର। ଆମେ ଯିବା ସିଧା। ପ୍ରାୟ ଲୋକ ଏଠି ଆରାମ କରୁଛନ୍ତି, ଖୁସି ମଜା ହେଉଛନ୍ତି। ଆମେ ସେପଟେ ଯିବା। ସେପଟୁ ସିଧା ଏପଟେ ଆସିଲେ ସିଧା ସେ ଯେଉଁ ଜାଲି ଦେଖୁଛନ୍ତି, ସେ ଗ୍ରୀନ୍ ଜାଲି, ସେଇଠି କିଛି ଅଛନ୍ତି। ସେଠି ସିଲଭର ଫିଜାଣ୍ଟ ଅଛନ୍ତି। ଓକେ, ଯଦି ଗତକାଲିର ଭିଡ଼ିଓ ଦେଖିଥିବେ ଆପଣ, ଦେଖନ୍ତୁ ଯାଇକି ଭିଡ଼ିଓଟା। ଆଉ ଏ ଡାଲିଆ ଫୁଲ। ଯେଉଁମାନେ ବି ଆସୁଛନ୍ତି, ଦୟାକରି କିଛି ନଷ୍ଟ କରନ୍ତୁ ନାହିଁ ଫୁଲ ଗଛ। ଏଇଟା କିଛି ଜଣ ଭାଙ୍ଗି ଦେଇଛନ୍ତି, ଓକେ, ବସିକି। ତ ବିଶେଷ ଅନୁରୋଧ, ଯଦି ଆସୁଛନ୍ତି ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଦେଖନ୍ତୁ, ଫଟୋ ଉଠାନ୍ତୁ, କିନ୍ତୁ କିଛି ନଷ୍ଟ କରନ୍ତୁନି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସିଲଭର ଫିଜାଣ୍ଟ, PHEASANT। Okay, ୟା ନାଁ ହେଉଛି ସିଲଭର ଫିଜାଣ୍ଟ। ଆଉ ୟାର ଓଡ଼ିଆ ନାଁଟା ମୁଁ ଜାଣିନି, ଜାଣିଲେ ଜଣେଇବି ଆପଣମାନଙ୍କୁ, ନହେଲେ କମେଣ୍ଟରେ କହିବି। ଆଉ ସିଲଭର ଫିଜାଣ୍ଟ। ଆଉ ୟାର ଠିକ୍ ପାଖରେ ଅଛନ୍ତି ମୟୂର। ଭୟରେ ସେ ଉପରେ ଯାଇ ଅଛନ୍ତି ମୟୂରମାନେ, ବହୁତ ସାରା ମୟୂର। ତାପରେ ମୟୂରର ଠିକ୍ ପାଖରେ, ମୟୂରମାନଙ୍କ ପାଖରେ ଏଇଠି ବତକ ଅଛନ୍ତି। As you can see, ducks are there. ଏପଟୁ ବୁଲିକି ଯିବା ଆମ୍ବ ଗଛ ସାଇଡ଼ରେ। ମୟୂର ଜାଲି ତାଙ୍କ କଣ୍ଟେନର ପାଖରେ ହିଁ ଏଇଠି ଆକ୍ୱାରିୟମ୍ ଅଛି। ଏଇଠି ଅଛନ୍ତି ମାଛ, ଆଉ ଗୋଟେ କଇଁଛ ବି ଅଛି। ମାଛ ମଝିରେ ଅଛନ୍ତି ମାଛ। ଏଇ ସାଇଡ଼ରେ ଏଇଟା ଗୋଟେ, ଏଇଟା ବୋନସାଇ ଆକ୍ୱାରିୟମ୍ ଟାଇପ୍ର ଅଛି। ବୋନସାଇ ପ୍ଲାଣ୍ଟ ବନସାଇ ଗଛ ଘରେ ରଖିବା କଥା। ସେପଟୁ ବାହାରିକି ଏପଟେ କିଛି ପକ୍ଷୀ ଅଛନ୍ତି, ବଜିରି, କୋକାଟେଲ, ଏପଟେ ପକ୍ଷୀ ଅଛନ୍ତି। ଓକେ, ଏଗୁଡ଼ା କିଛି ଶୋ ପ୍ଲାଣ୍ଟ ଅଛି। ଶୋ ପ୍ଲାଣ୍ଟ, ଏଠି କିଛି ପକ୍ଷୀ ଅଛନ୍ତି, ବାଜିରି। ଆଉ ଏପଟେ ବି ଅଛି, ଏଠି ଅଛି କୋକାଟେଲ। ପରିଶ୍ରମ କରିବାକୁ ପଡ଼ିବ ଦେଖିବାକୁ ହେଲେ।
ଏଇଠି ଏଇଠି।
ହଁ, ସେଇ ପଛଆଡ଼େ ଅଛନ୍ତି, ସେଇଠି। ସେଇଠି ସେଇଠି ସେଇଟା ବସିଛନ୍ତି। ଦୃଷ୍ଟି ଶକ୍ତି ଟିକେ ବଢ଼େଇବାକୁ ପଡ଼ିବ ଦେଖିବାକୁ ହେଲେ। ଯିବା ଏବେ, ଆଉ କ'ଣ ଅଛି ଦେଖିବା। ଏପଟକୁ ବାହାରିକି ଆସିଲା ବେଳେ ଏଠି କିଛି ଟଏଲେଟ୍ ଅଛି ଆଉ ଡ୍ରିଙ୍କିଂ ୱାଟର୍ ବି ଅଛି। ଆପଣ ପାନୀୟ ଜଳ ଏଇଠି ପାନ କରିପାରିବେ। ତାପରେ ଆସିବ ସେ ମନ୍ଦିର ରୋଡ଼ଟା, ଏଇଟା ମନ୍ଦିର ରୋଡ଼ଟା। ତାପରେ ପାର୍କ ଟାଇପ୍ର ଏଇଟା ଅଛି। ଓକେ, ପାର୍କ ଟାଇପ୍ର ଏଇଟା ଅଛି। ଆଜ୍ you can C, ଏଇଠି ବସିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। କିନ୍ତୁ ଏଠି ରାଜବାବୁଙ୍କୁ ତ ଛାଡ଼ନ୍ତିନି, ଖାଲି ଏଇ ଶୀତ ଦିନରେ ହିଁ ଏଇ ଟାଇମ୍ରେ ଟିକେ ଛାଡ଼ନ୍ତି। ଏଇଠି ଅଛି। ବହୁତ ସୁନ୍ଦର ଭାବରେ ହେଇଛି ଲତାଟି। ସେଇପଟୁ ଏଣ୍ଟ୍ରି ହେଇକି ସେଇପଟେ ଆସିକି ସେଇପଟେ ବୁଲିକି ସେପଟେ ଆମେ ଯାଇଥିଲେ। ଏଇପଟୁ ଏକ୍ଜିଟ୍ ଗେଟ୍। ଭିଡ଼ ଅଛନ୍ତି ଏଠି। ଫୁଲ ବାସ୍ନା ଅଲଗା ପ୍ରକାର ବାସ୍ନା ବହୁତ ହେଉଛି। ସେ ମନ୍ଦିର ପାଖରେ ବି ଥିଲା ସେ ଫୁଲ, ବହୁତ ବାସ୍ନା। ବହୁତ ଫୁଲ, ଲିଲିଆ, ସେବତୀ, ଡାଲିଆ। ମେରିଗୋଲ୍ଡ, ବଡ଼ ଗେଣ୍ଡୁ, ଲିଲିୟମ, ସେବତୀ, ସେଲୋସିଆ, ସେ ବି ସେବତୀ, ପିଟୁନିଆ, ଜିନିଆ, ଆଣ୍ଟିରିନମ୍, ସାଲଭିଆ, ଜେରବେରା, ମ୍ୟାରିଗୋଲ୍ଡ। ଏଇଟା ଡାଲିଆ। ସରି, ମୁଁ ଭୁଲ କହିଦେଇଥିଲି, ଏଇ ଫୁଲ ଗୁଡ଼ାକୁ ଡାଲିଆ କହିଦେଇଥିଲି। ଏଇଟା ଜିନିଆ ଫୁଲଟା ସେଇଠି ପଛଆଡ଼େ କହିଦେଇଥିଲି, ସରି, ମାଇ ବ୍ୟାଡ୍। ଆଉ ଏଇଟା ଗୋଟେ ଅଛି ନାଷ୍ଟ୍ରିୟମ୍। ଆଚ୍ଛା, ନାଷ୍ଟ୍ରିୟମ୍, ଏଇଟା ନାଷ୍ଟ୍ରିୟମ୍। ଏଇଟା କ'ଣ ଯଦି ଟିକେ ଜାଣିଥିବେ କମେଣ୍ଟରେ ଜଣେଇବେ। ନାଷ୍ଟ୍ରିୟମ୍ ଏହାର କାମ କ'ଣ? I don't know, no idea. ଏଇଗୁଡ଼ା ସେ ଲିଲି ଫୁଲ ଗୁଡ଼ା ରିଅଲ୍ ପୁରା। ଆମେ ଏଗୁଡ଼ା ଆର୍ଟିଫିସିଆଲ ଦେଖୁନା, ଏଇଟା ରିଅଲ୍। ବାସ୍ନା ବି ବଢ଼ିଆ ହେଉଛି। ଏଇଟା ରିଅଲ୍ ଗଛ ଗୁଡ଼ା। ସେବତୀ, ସେପଟୁ ଏକ୍ଜିଟ୍ କରୁଛନ୍ତି, ଏପଟେ ଏକ୍ଜିଟ୍।
ବଡ଼ ଗେଟ୍ କାଲି ଖୋଲା ଥିଲା, ଆଜି ଛୋଟ ଗେଟ୍ କରିଦେଇଛନ୍ତି। Don't know why. Let's go, let's exit. ଭାବୁଛି ଶୃଙ୍ଖଳିତ ଭାବେ ଯିବା ପାଇଁ। ଆପଣମାନେ ବି ଯଦି ଆସୁଛନ୍ତି, ଶୃଙ୍ଖଳିତ ଭାବେ ପରିତ୍ୟାଗ କରନ୍ତୁ ରାଜଭବନ। ଏକ୍ଜିଟ୍ କରିକି ଏପଟେ ସେଟା କ'ଣ ମିଟିଂ ହଲ୍ କି କ'ଣ, ନୋ ଆଇଡ଼ିଆ। ସେଟା କ'ଣଟା? ଏଇଟା ୱେଷ୍ଟ ଗେଟ୍, ଓକେ, ପଶ୍ଚିମ ଦ୍ୱାର। ସେପଟେ ଲୋକ ଏଣ୍ଟ୍ରି ଏବେ କରୁଛନ୍ତି। ସମୟ ହେଲାଣି 4:30, 5ଟା ଯାକେ ଖୋଲା। ଯାଉଛନ୍ତି, ପୁଣି ଛାଡ଼ିଦେବା। ପଶ୍ଚିମ ପୋର୍ଟିକୋ, ୱେଷ୍ଟ ପୋର୍ଟିକୋ, ପ୍ରବେଶ ପଥ। ଏଇପଟେ ଲେଫ୍ଟ ଆଡ଼େ ତଳେ ହେଇକି ଯିବା। ଉପର ଆଡ଼େ ଗଲେ ପୂର୍ବ, ପଶ୍ଚିମ, ଉତ୍ତର। ଏପଟା ଉତ୍ତର, ସେପଟା ଦକ୍ଷିଣ। ତ ଏପଟଟା ଉତ୍ତର ଦ୍ୱାର। ଗୋଲାପ ଫୁଲ, ବନ୍ଦେ ଉତ୍କଳ ଜନନୀ। ଏଇଟା ହେଉଛି କନଫରେନ୍ସ ହଲ୍ଟା, ପୂର୍ବ ଦ୍ୱାର। ମହାତ୍ମା ଗାନ୍ଧୀ ଅଛନ୍ତି, ଗଣେଶୀ ଲାଲଙ୍କର ଅଛି, ସବୁ ଲେଖା ହେଇଛି ଏଇଠି, ଦେଖିପାରିବେ। ନ୍ୟୁ ଅଭିଷେକ କମ୍ ବାନକ୍ୱେଟ୍ ହଲ୍। ଏଇ ଭାଇଙ୍କଠୁ ଆମେ ପଚାରିକି ବୁଝିଲୁ। ସବୁ ଲୋକ ବାହାରୁଛନ୍ତି, ଆମେ ବି ବାହାରିବା। ଫଟୋ ଉଠାଉଛନ୍ତି ବନ୍ଦେ ଉତ୍କଳୀ ଜନନୀ ସାମ୍ନାରେ। ଆମେ ମଧ୍ୟ ଏକ୍ଜିଟ୍ କରିବା, ଯିବା। ମୁଁ ପର୍ସନାଲି ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କୁ ଅନୁରୋଧ ରହିବ କି ଆପଣମାନେ ଆସନ୍ତୁ ଯଦି ଅଛନ୍ତି। ଆପଣ ଏଇଟା 17 ତାରିଖ ଦେଖୁଛନ୍ତି ଭିଡ଼ିଓଟା, 22 ତାରିଖ ଯାଏଁ ଅଛି ଲାଷ୍ଟ ଡେଟ୍। ତ ଆସନ୍ତୁ ଆଉ ସବୁ ଛୋଟ ଛୁଆଙ୍କୁ ବି ଧରିକି ଆସନ୍ତୁ। ବହୁତ ସାରା ଫୁଲ ଗଛ ଅଛି ଆଉ ବହୁତ ସାରା ଅଛି, ଡିଅର୍ ପାର୍କ ବି ଅଛି। 22 ତାରିଖ ଯାଏଁ ଯେହେତୁ ଅଛି, ଆପଣମାନେ ଆସିପାରିବେ ରାଜଭବନ। ଫ୍ୟାମିଲି ସହ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଆଉ ଏକ ଭିଡ଼ିଓରେ ଆସନ୍ତାକାଲି। ଆଉ ଯଦି ମୋର କିଛି ଭୁଲ ରହିଯାଉଥାଏ ଭିଡ଼ିଓରେ, ତ ମୁଁ କ୍ଷମା ପ୍ରାର୍ଥନା କରିବି। ଆଉ ଯଦି ଆପଣମାନଙ୍କୁ ଯଦି କିଛି ଖରାପ ଲାଗୁଥାଏ ଭିଡ଼ିଓ ବିଷୟରେ କି କିଛି ବି, I am sorry to all. ଆଉ तहे दिल से माफ़ी मांगता हूँ मैं। ବାଏ।